ସାମ୍ନାକୁ ଆସୁଛନ୍ତି ସଞ୍ଜୟ ଦାସବର୍ମା। ବିଜୁ ଜନତା ଦଳରେ ବଢ଼ୁଛି ସଞ୍ଜୟ ଦାସବର୍ମାଙ୍କର ଦବଦବା। କୁହାଯାଉଛି, ନବୀନଙ୍କ ଦ୍ୱିତୀୟ ଇନିଂସର ସାରଥୀ ହେଉଛନ୍ତି ସଞ୍ଜୟ ଦାସବର୍ମା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୁ ଜନତା ଦଳ ରାଜନୀତିକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। କୁହାହେଉଛି, 2024 ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ଆହ୍ୱାନର ସାମ୍ନା କରୁଥିଲା ବିରୋଧୀ ଦଳ ଭାବେ, ସେ ଆହ୍ୱାନରୁ ମୁକୁଳି ନୂଆ ରଣନୀତି ନେଇ ଆଗକୁ ବଢ଼ିବାକୁ ଷ୍ଟ୍ରାଟେଜି କରୁଛି। ବିଶେଷ କରି ସୁଜାତା ରାଉତ ବିଜେଡ଼ିରେ ଯୋଗ ଦେଲା ପରେ ବିଜେଡ଼ି ତାର ନୂଆ ରଣନୀତି ନେଇ କାମ ଆରମ୍ଭ ମଧ୍ୟ କରିଛି ବୋଲି କୁହାଯାଉଛି। ଆଉ ଏହି ସମୟରେ ଅନେକ କିଛି ନେତାଙ୍କୁ କିଛି ଦାୟିତ୍ୱ ମିଳିଛି, ଅନେକ କିଛି ନେତାଙ୍କ ଉପରେ ନବୀନ ପଟ୍ଟନାୟକ ମଧ୍ୟ ଭରସା କରିଛନ୍ତି। ବିଶେଷ କରି ଦେଖିବେ, ସମସ୍ତଙ୍କୁ ନେଇ ଚାଲିବାକୁ ମଧ୍ୟ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି। ଆଉ ସୁଜାତା ରାଉତଙ୍କ ଯୋଗଦାନ ଦିନ ମଧ୍ୟ ଏକଥା ସ୍ପଷ୍ଟ ହୋଇଥିଲା। ରାଜ୍ୟ ତମାମ ନେତା ମଧ୍ୟ ଉପସ୍ଥିତ ରହିଲେ, କିନ୍ତୁ କିଛି ହାତଗଣତି ନେତା ଉପସ୍ଥିତ ନଥିଲେ। ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନେତାମାନଙ୍କୁ ମଧ୍ୟ ଶଙ୍ଖ ଭବନରେ ଦେଖିବାକୁ ମିଳିଲା, ନବୀନ ନିବାସରେ ଦେଖିବାକୁ ମିଳିଲା। କୁହାଯାଉଛି, ହୁଏତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମନେଇବାକୁ ଉଦ୍ୟମ କରୁଛନ୍ତି। ଆଉ କିଛି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ସହିତ କୁଆଡ଼େ ନବୀନ ପଟ୍ଟନାୟକ ଆଲୋଚନା ମଧ୍ୟ କରୁଛନ୍ତି। ସୁଜାତା ରାଉତ ବ୍ୟକ୍ତିଗତ ଭାବେ ମଧ୍ୟ ଆଲୋଚନା କରୁଥିବା ମଧ୍ୟ ସୂଚନା ମିଳୁଛି। ହୁଏତ ଉପରକୁ ବିଜୁ ଜନତା ଦଳ ଗୋଟେ ମେସେଜ ଦେବାକୁ ଚାହିଁଛି ଯେ ସବୁକିଛି ଠିକ୍ଠାକ୍ ଅଛି। ଆଉ 2 ବର୍ଷ ଧରି ବିଜୁ ଜନତା ଦଳ ଯେଉଁ ଆହ୍ୱାନର ସମ୍ମୁଖୀନ ହୋଇଥିଲା, ଯେଉଁ କିଛି ସମସ୍ୟା ଆସିଥିଲା, ଯାହାକୁ ନେଇ ନେତାମାନେ ମଧ୍ୟ କିଛି ବିଷୋଦ୍ଗାର କରୁଥିଲେ, ହୁଏତ ସେ ସମସ୍ୟା ନାହିଁ, ଏକଥା ହୁଏତ ବିଜେଡ଼ି ମେସେଜ ଦେବାକୁ ଚାହିଁଛି। କିନ୍ତୁ ଆଗାମୀ ସମୟରେ ଏକଥା ମଧ୍ୟ ସ୍ପଷ୍ଟ ହେବ ଯେ ବିଜେଡ଼ି ନେତାମାନଙ୍କୁ ମନେଇବାରେ କେତେ ଦୂର ସକ୍ଷମ ହୋଇଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ସୁଜାତା ରାଉତ ଯୋଗ ଦେଲା ପରେ ଗୋଟେ ନୂଆ ବିଜେଡ଼ି ଉଭା ହୋଇଛି ବୋଲି ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି ଯେ ଏଇ ସୁଜାତା ରାଉତଙ୍କ ଟିମ୍ରେ ମଧ୍ୟ ଆଗାମୀ ସମୟରେ ହୁଏତ ସାଧାରଣ କର୍ମୀ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି ସୁଜାତା ରାଉତ, କିନ୍ତୁ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ବାସ୍ତବିକ ସୁଜାତା ରାଉତଙ୍କୁ କୌଣସି ଦଳ ଗୁରୁ ଦାୟିତ୍ୱ ଦେଇପାରେ କି? କାରଣ ନବୀନ ପଟ୍ଟନାୟକ ସ୍ପଷ୍ଟ କଲେ, ତାଙ୍କ ନେତୃତ୍ୱରେ ବିଜେଡ଼ି 2029ରେ ନିର୍ବାଚନ ଲଢ଼ିବ ଆଉ ସେ ମଧ୍ୟ ଲଢ଼ିବେ ଆଉ ଲୋକେ ତାଙ୍କ ଉପରେ ଆଶୀର୍ବାଦ କରିବେ, ଏକଥା ମଧ୍ୟ କର୍ମୀ ନେତାମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହିଁଲେ। କିନ୍ତୁ ସୁଜାତା ରାଉତଙ୍କ ଭୂମିକାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ସୁଜାତା ରାଉତ କେବଳ ଯେ ସାଧାରଣ କର୍ମୀ ଭାବେ ଯେ ବିଜେଡ଼ି ରହିବେ ତାହା ତ ନୁହେଁ, କାରଣ ଆଇଏଏସ୍ ଚାକିରି ଛାଡ଼ିଛନ୍ତି ସେ, ତାଙ୍କର ମିଶନ ଶକ୍ତି ସଚିବ ଭାବେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। କୁହାଯାଉଛି ମିଶନ ଶକ୍ତି ତାଙ୍କର ମାନସ ସନ୍ତାନ। ଏକଥା ମଧ୍ୟ କୁହାଯାଏ ଯେ ସୁଜାତା ରାଉତ ଯେ ସାଧାରଣ କର୍ମୀ ବିଜୁ ଜନତା ଦଳରେ, ସେ କଥା କୁହାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବେ, ଯେତେବେଳେ ଦଳ ମେସେଜ ଦେବାକୁ ଚାହିଁଛି, ଅନ୍ୟ ନେତାଙ୍କ ପରି, ଅନ୍ୟ କର୍ମୀଙ୍କ ପରି ସୁଜାତା ରାଉତ ମଧ୍ୟ ସାଧାରଣ କର୍ମୀ। ହୁଏତ ଆଗାମୀ ସମୟରେ ନେତାମାନେ ଯେଉଁ କିଛି ସଂକେତ ଦେଉଛନ୍ତି, ନେତାମାନେ ଯେଉଁ କିଛି ପ୍ରତିକ୍ରିୟା ରଖୁଛନ୍ତି, ତାକୁ ଯଦି ଦେଖାଯିବ, ହୁଏତ ଆଗାମୀ ସମୟରେ ସୁଜାତାକୁ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ପଦବୀ ଦିଆଯାଇ ନାହିଁ। କିନ୍ତୁ ଇଏ ତ ଗୋଟେ କଥା ଯେ ସୁଜାତା ରାଉତ ଯୋଗ ଦେଲା ପରେ ଦେଖିବାକୁ ମିଳୁଛି ଶଙ୍ଖ ଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ଚଳଚଞ୍ଚଳ। ପ୍ରତିଦିନ ନେତାମାନେ ସୁଜାତା ରାଉତଙ୍କୁ ଭେଟୁଛନ୍ତି। ଅନ୍ୟପଟେ ନବୀନ ନିବାସରେ ମଧ୍ୟ ଆକ୍ଟିଭିଟିଜ୍ ବଢ଼ିଲାଣି, ପଞ୍ଚାୟତ ପାଇଁ ଏକ୍ସରସାଇଜ ଚାଲିଲାଣି, ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ତୃଣମୂଳ ସ୍ତରରେ ନେତା କର୍ମୀମାନେ ଭେଟୁଛନ୍ତି। କିନ୍ତୁ ସବୁ ପରେ ଆମେ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କ କଥା କହୁଛୁ, କାହିଁକି ଏ କଥା କହୁଛୁ, ଆପଣ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ କିଛି ଘଟଣାକ୍ରମ ରଖିବି, କିଛି ଭିଜୁଆଲ୍ସ ମଧ୍ୟ ରଖିବି, ଯାହାକୁ ଦେଖିଲେ ଆପଣ ବୁଝିଯିବେ ମୁଁ କାହିଁକି ସଞ୍ଜୟ ଦାସବର୍ମାଙ୍କ କଥା କହୁଛି। ସଞ୍ଜୟ ଦାସବର୍ମା ସାମ୍ନାକୁ ଆସୁଛନ୍ତି, ସଞ୍ଜୟ ଦାସବର୍ମାଙ୍କ ଦବଦବା ବଢ଼ୁଛି, ସଞ୍ଜୟ କାହିଁକି ନବୀନଙ୍କ ଦ୍ୱିତୀୟ ଇନିଂସର ସାରଥୀ, ଏକଥା କାହିଁକି ଆସୁଛି, ଆପଣ ସ୍ପଷ୍ଟ ଭାବେ ବୁଝିଯିବେ। ଦର୍ଶକ ବନ୍ଧୁ, ସଞ୍ଜୟ ଦାସବର୍ମା ଏଭଳି ଜଣେ ନେତା, ଉଭୟ ସରକାରରେ, ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଆଉ ବିରୋଧୀ ଦଳ ଥିଲାବେଳେ ସେ ମଧ୍ୟ ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି ବୋଲି ମଧ୍ୟ କୁହାଯାଉଛି। ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ସବୁବେଳେ ରହିଛନ୍ତି। ନବୀନ ପଟ୍ଟନାୟକଙ୍କ ବ୍ଲୁ ଆଇଡ୍ ବୟ ବୋଲି ମଧ୍ୟ କୁହାଯାଏ ସଞ୍ଜୟ ଦାସବର୍ମାଙ୍କୁ। ଏକଥା ଆମେ କାହିଁକି କହୁଛୁ, ଆପଣଙ୍କୁ ପ୍ରଥମେ ମୁଁ ସରକାର ଥିଲାବେଳେ ବିଜୁ ଜନତା ଦଳ ଯେଉଁ ଘଟଣାକ୍ରମ ସେଟାକୁ ଆପଣଙ୍କୁ ନେଇଯିବି। ଦୁଇ ଦୁଇ ଥର ବିଧାୟକ ମଧ୍ୟ ଲଗାତାର ଭାବେ ଜିତିଛନ୍ତି ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଭଳି ହାଇ ଭୋଲ୍ଟେଜ୍ ଆସନରୁ। ସେଠି ମଧ୍ୟ ହାଇ ଭୋଲ୍ଟେଜ୍ ଟକ୍କର ଦେଇଥିଲେ ଲୁଲୁ ମହାପାତ୍ରଙ୍କୁ। ସେଠି ମଧ୍ୟ ଦୁଇ ଦୁଇ ଥର ମଧ୍ୟ ନିର୍ବାଚନ ଜିତିଥିଲେ, 2009ରୁ 2014, 2014ରୁ 2019। 2019ରେ ନବୀନ ପଟ୍ଟନାୟକ ତାଙ୍କ କ୍ୟାବିନେଟ୍ରେ ମଧ୍ୟ ମନ୍ତ୍ରୀ କଲେ ସଞ୍ଜୟ ଦାସବର୍ମାଙ୍କୁ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ। ଗୋଟେ ହେଉଛି ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟ, ଅନ୍ୟଟି ହେଉଛି ଟେକ୍ନିକାଲ ଏଜୁକେସନ୍। ଯେଉଁ ଦୁଇଟି ବିଭାଗ ସିଧାସଳଖ ଲୋକମାନଙ୍କ ସହିତ ଜଡ଼ିତ, ଗୋଟେ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ, ଆଉ ଗୋଟେ ସାଧାରଣ ଲୋକଙ୍କ ଜୀବନଯାପନ ସହିତ ମଧ୍ୟ ଜଡ଼ିତ। ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟ, ତାଙ୍କ ସମୟରେ ମଧ୍ୟ ଅନେକ ରିଫର୍ମସ୍ ଆସିଥିଲା। ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ କିଛି ପଦକ୍ଷେପ ନେଇଥିଲେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ରହିଥିଲେ। 2014ରୁ 2017 ପର୍ଯ୍ୟନ୍ତ ମନ୍ତ୍ରୀ ରହିଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କିଛି ମନ୍ତ୍ରୀ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିଲେ, କାରଣ ଆଗକୁ 2019 ନିର୍ବାଚନ ଥିଲା। ସଂଗଠନ ସଜାଡ଼ିବାକୁ ପଡ଼ିବ, ସଂଗଠନ ଦାୟିତ୍ୱ ନେବାକୁ ପଡ଼ିବ। ସେଥିପାଇଁ ନବୀନ ପଟ୍ଟନାୟକ ହୁଏତ କିଛି ନେତାମାନଙ୍କୁ କୁହାଯାଇଥିଲା ମନ୍ତ୍ରୀ ପଦ ଛାଡ଼ି ସଂଗଠନ ଦାୟିତ୍ୱ ନେବାକୁ। ତା ଭିତରେ ମଧ୍ୟ ସଞ୍ଜୟ ଦାସବର୍ମା ଥିଲେ। ନିଜ ଆଡ଼ୁ ମଧ୍ୟ ଅନେକ ମନ୍ତ୍ରୀ ନିଜ ପଦ ଛାଡ଼ିଥିଲେ, ତା ଭିତରେ ମଧ୍ୟ ସଞ୍ଜୟ ଦାସବର୍ମା ଥିଲେ। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯୁବ ସଂଗଠନର ଦୀର୍ଘ ବର୍ଷ ଧରି ଦାୟିତ୍ୱରେ ମଧ୍ୟ ରହିଥିଲେ ସଞ୍ଜୟ ଦାସବର୍ମା। ଯୁବ ଜନତା ଦଳର ସଭାପତି ଥିଲେ ଆଉ ଯୁବ ସଂଗଠନର ଦାୟିତ୍ୱ ଥିଲେ। ଆଉ ଯୁବ ସଂଗଠନ ଯେଉଁ ଶକ୍ତିଶାଳୀ ହୋଇଥିଲା, ତାହା ମଧ୍ୟ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ, ଏକଥା ମଧ୍ୟ କୁହାଯାଏ। ବିଶେଷ କରି ଆପଣ ଦେଖିବେ, ଦୁଇ ଦୁଇଟି ଟର୍ମ ଲଗାତାର ଜିତିଲା ପରେ 2019 ନିର୍ବାଚନରେ କିନ୍ତୁ ଝଟକା ଖାଇଥିଲେ। ସେ ସମୟରେ ଅନେକ ଗୁଡ଼ିଏ କାରଣ ମଧ୍ୟ ପଛରେ କୁହାଯାଉଥିଲା। କିନ୍ତୁ ଝଟକା ଖାଇଲା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଭାଜନ ହୋଇଥିଲେ। ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ମିଳିଥିଲା ସଞ୍ଜୟ ଦାସବର୍ମାଙ୍କୁ। ପୁନର୍ବାର 2024 ନିର୍ବାଚନ କଥା ଦେଖନ୍ତୁ, 24 ନିର୍ବାଚନରେ ମଧ୍ୟ ପରାସ୍ତ ହେଲେ। ସେତେବେଳେ ମଧ୍ୟ କୁହାହେଉଛି, 24 ନିର୍ବାଚନ ପୂର୍ବରୁ ସଞ୍ଜୟ ଦାସବର୍ମା ଆଉ ବିଜୁ ଜନତା ଦଳ ଭିତରେ ସାମାନ୍ୟ ଦୂରତା ବଢ଼ିଥିଲା, କାରଣ ସଞ୍ଜୟ ଦାସବର୍ମା କିଛି ଘଟଣାକ୍ରମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ। କିନ୍ତୁ 2024 ପୂର୍ବରୁ ସବୁକିଛି ଠିକ୍ଠାକ୍ ହେଇଗଲା। କାହିଁକି କଥା କୁହାଯାଇପାରିବ, ସଞ୍ଜୟ ଦାସବର୍ମାଙ୍କ ଚଏସ୍ର ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କୁ ଦିଆଗଲା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ ଲଢ଼ୁଥିଲେ, କିନ୍ତୁ 2024ରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲେ, ସତ୍ୟବାଦୀରୁ ମଧ୍ୟ ଲଢ଼ିଲେ। ସତ୍ୟବାଦୀର ପୂର୍ବତନ ବିଧାୟକ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ପଠାଗଲା ଆଉ ସଞ୍ଜୟ ଦାସବର୍ମା ସତ୍ୟବାଦୀରୁ ଲଢ଼ିଲେ। ହୁଏତ ଦୁଇଟି ଆସନରୁ ବିଜୁ ଜନତା ଦଳ ପରାଜୟର ସାମ୍ନା କଲା, କିନ୍ତୁ ନିଜ ଚଏସ୍ର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଲଢ଼ିବା ପାଇଁ ସଞ୍ଜୟ ଦାସବର୍ମାଙ୍କୁ ସୁଯୋଗ ମିଳିଲା, ନବୀନ ପଟ୍ଟନାୟକ ମଧ୍ୟ ସୁଯୋଗ ଦେଲେ। ଇଏ ଗଲା ବିଜୁ ଜନତା ଦଳ ସରକାରରେ ଥିଲାବେଳେ ସଞ୍ଜୟ ଦାସବର୍ମାଙ୍କ ଭୂମିକା। ଅନେକ ଗୁଡ଼ିଏ ଅଛି ଯାହା ଆଖି ସାମ୍ନାରେ ରହିଛି, ଆମେ ଆପଣଙ୍କ ସାମ୍ନାରେ ସେ କଥା ରଖିଲୁ। କିନ୍ତୁ ଏବେ କୁହାଯାଉଛି ଯେ ନବୀନଙ୍କ ଦ୍ୱିତୀୟ ଇନିଂସର ସାରଥୀ ହେଉଛନ୍ତି ସଞ୍ଜୟ ଦାସବର୍ମା। ମୁଁ କାହିଁକି କଥା କହୁଛି, ଆପଣଙ୍କ ସାମ୍ନାରେ ମୁଁ କିଛି ଘଟଣାକ୍ରମ ମଧ୍ୟ ରଖିବି, ଆପଣ ସେ କଥା ମଧ୍ୟ ବୁଝିଯିବେ ଯେ ମୁଁ କାହିଁକି କଥା କହୁଛି। ଯେତେବେଳେ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିଲା, 2024 ନିର୍ବାଚନରେ କ୍ଷମତାଚ୍ୟୁତ ହେଲା, ସେତେବେଳେ ନୂଆ ଷ୍ଟାଇଲରେ ମଧ୍ୟ ଦଳ ତାର ସଂଗଠନ ଗଢ଼ିଲା। ଦୀର୍ଘ ବର୍ଷ ପରେ ପିଏସ୍ସି ମଧ୍ୟ ଫେରିଲା ବିଜେଡିକୁ, ଆଉ ପିଏସ୍ସିରେ ନବୀନ ପଟ୍ଟନାୟକ ଲିଡ୍ କଲେ ଆଉ 9 ଜଣ ସଦସ୍ୟ ମଧ୍ୟ ରହିଥିଲେ, ଯେଉଁଥିରେ ଅନେକ ନବୀନଙ୍କ ଯେଉଁ କୁହାହେଉଛି କ୍ଲୋଜ୍ ଲୋକ ଯେଉଁମାନେ ରହିଛନ୍ତି, ନବୀନଙ୍କ ଗୁଡବୁକ୍ରେ ଯେଉଁ ନେତାମାନେ ରହିଛନ୍ତି, ସେ ନେତାମାନେ ମଧ୍ୟ ପିଏସ୍ସି ରହିଲେ, କାରଣ ପିଏସ୍ସି ବିଜୁ ଜନତା ଦଳର ସବୁଠୁ ପାୱାରଫୁଲ୍ କମିଟି, ଆଉ ଏଇ କମିଟିର ବିନା ଅନୁମୋଦନରେ ମଧ୍ୟ ସଂଗଠନରେ କିଛି ନିଷ୍ପତ୍ତି ହେବ ନାହିଁ, ଏକଥା ମଧ୍ୟ କୁହାଯାଉଛି। ସେଥିରେ ପ୍ରମିଳା ମଲ୍ଲିକ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ନିରଞ୍ଜନ ପୂଜାରୀ ରହିଛନ୍ତି, ସଂତୃପ୍ତ ମିଶ୍ର ରହିଛନ୍ତି, ଅନେକ ନେତା ରହିଛନ୍ତି ଯେଉଁମାନେ ନବୀନଙ୍କର ଅତ୍ୟନ୍ତ ନିକଟତର, ନବୀନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଲୋକ। ସେଇଥିପାଇଁ ତ ହିଁ ସେମାନଙ୍କୁ ପିଏସ୍ସିରେ ରଖାଯାଇଛି, ଆଉ ସେଥିରେ ମଧ୍ୟ ସଞ୍ଜୟ ଦାସବର୍ମା ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସଞ୍ଜୟ ଦାସବର୍ମା ରହିଛନ୍ତି। କିନ୍ତୁ ଏବେ ଏବେ ଯେଉଁ କିଛି ଘଟଣାକ୍ରମ ସାମ୍ନାକୁ ଆସୁଛି, ତାକୁ ନେଇ ହିଁ ସଞ୍ଜୟ ଦାସବର୍ମାଙ୍କ ଭୂମିକା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କୁହାହେଉଛି ସଞ୍ଜୟ ଦାସବର୍ମା ନବୀନ ଯେଉଁ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି, ତାର ସାରଥୀ ହେଉଛନ୍ତି ସଞ୍ଜୟ। ନବୀନଙ୍କ ଦ୍ୱିତୀୟ ଇନିଂସ କଥା ଆମେ କାହିଁକି କହୁଛୁ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ ରହିଲେ, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏବେ ନବୀନ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି। କାରଣ ଦେଖିବେ, ସରକାର ଥିଲାବେଳେ ନବୀନ ପଟ୍ଟନାୟକ ଅନେକ ନେତାଙ୍କ ଉପରେ ନିର୍ଭରଶୀଳ ହୋଇଛନ୍ତି। ସେ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, କଳ୍ପତରୁ ଦାସଙ୍କ କଥା କୁହନ୍ତୁ, ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ପ୍ରଶାସକରୁ ନେତା ସାଜିଥିଲେ। 2019 ନିର୍ବାଚନ ପଟୁ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ପ୍ରଣବ ପ୍ରକାଶ ଦାସ ଦଳ ସଂଗଠନ ସମ୍ପାଦକ ମଧ୍ୟ ରହିଥିଲେ। 2019ରେ ସେ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ତାଙ୍କ ହାତରେ ସଂଗଠନର ବଡ଼ ଦାୟିତ୍ୱ ଥିଲା, ବଡ଼ ପ୍ରଭାବ ଥିଲା ବିଜୁ ଜନତା ଦଳ ସଂଗଠନରେ। କିନ୍ତୁ ଯେତେବେଳେ 2024 ନିର୍ବାଚନ ବିଜୁ ଜନତା ଦଳ ହାରିଲା, ଏବେ ନବୀନ ପଟ୍ଟନାୟକ ନୂଆ ଷ୍ଟ୍ରାଟେଜିରେ କାମ ଆରମ୍ଭ କରୁଛନ୍ତି, କାରଣ ଅନେକ ଗୁଡ଼ିଏ ଆହ୍ୱାନର ବିଜୁ ଜନତା ଦଳ ସାମ୍ନା କରୁଛି। କାରଣ ସରକାର ନାହିଁ, ଅନେକ ନେତା ମଧ୍ୟ ବିଷୋଦ୍ଗାର କରୁଛନ୍ତି, ଅନେକ ନେତା ଦଳୀୟ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ତା ଭିତରେ ସମସ୍ତଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ମ୍ୟାନେଜ କରିବାକୁ ଉଦ୍ୟମ କରୁଛନ୍ତି। ବିଭିନ୍ନ ସାଂଗଠନିକ ଦାୟିତ୍ୱ ମଧ୍ୟ ବରିଷ୍ଠ ନେତାଙ୍କୁ ଦିଆଯାଇଛି, ବିଭିନ୍ନ ସେଲ୍ର ମଧ୍ୟ ପ୍ରମୁଖ ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ ମିଳିଛି। ଆଉ ନବୀନ ପଟ୍ଟନାୟକ ପୁନର୍ବାର ସଭାପତି ଭାବେ ଦାୟିତ୍ୱ ନେଲା ପରେ ଯେଉଁ ନୂଆ ଟିମ୍ କରିଛନ୍ତି, ସେଥିରେ ମଧ୍ୟ ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ମ୍ୟାନେଜ କରିବାକୁ ଉଦ୍ୟମ କରୁଛନ୍ତି, କାରଣ ବର୍ତ୍ତମାନ ସଂଗଠନରେ ହିଁ ସମସ୍ତଙ୍କୁ ମ୍ୟାନେଜ କରିବାକୁ ପଡ଼ିବ, ସମସ୍ତଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ବିଜୁ ଜନତା ଦଳ ସରକାରରେ ନାହିଁ, ଆଉ ହାତରେ ସମସ୍ତଙ୍କୁ ଥଇଥାନ କଲା ଭଳି ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସଂଗଠନରେ ମଧ୍ୟ ମ୍ୟାନେଜ କରିବାକୁ ପଡ଼ିବ। ସେହି କ୍ରମରେ ଅନେକ ନେତାଙ୍କୁ ମଧ୍ୟ ମ୍ୟାନେଜ କରୁଛନ୍ତି ନବୀନ ପଟ୍ଟନାୟକ।
ତାର ଭିତରେ ଦେଖିବେ ସଞ୍ଜୟ ଦାସ ଉପସଭାପତି ରହିଛନ୍ତି, ପିଏସ୍ସିରେ ମଧ୍ୟ ମେମ୍ବର ରହିଛନ୍ତି। କିନ୍ତୁ ଏବେ ଏବେ ସଞ୍ଜୟଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଏଇଥିପାଇଁ, କାରଣ ବିଗତ କିଛି ଦିନ ଘଟଣାକ୍ରମ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମେ ଦେଖିବେ, ସୁଜାତା ରାଉତ ଯେଉଁଦିନ ବିଜେଡ଼ିରେ ଯୋଗ ଦେଲେ, ତା ପୂର୍ବଦିନ ନବୀନ ପଟ୍ଟନାୟକ ହାତଗଣତି ନେତାଙ୍କୁ ନବୀନ ନିବାସ ଡାକିଥିଲେ। କୁହାଯାଉଛି ଏ ପ୍ରସଙ୍ଗରେ ହିଁ ଆଲୋଚନା ହୋଇଥିଲା। ହୁଏତ ନେତାମାନେ ଏସ୍ଆଇଆର୍ କଥା କହୁଥିଲେ, କିନ୍ତୁ ସୁଜାତା ରାଉତ ଜୁନ୍ 25ରେ ଯୋଗ ଦେଲେ। ମୁଁ 24 ତାରିଖର ଘଟଣାକ୍ରମ କହିବି। ନବୀନ ନିବାସକୁ ପୂର୍ବାହ୍ନରେ 5 ଜଣ ନେତାଙ୍କୁ ଡକାଯାଇଥିଲା। ତା ଭିତରେ ଥିଲେ ସଞ୍ଜୟ ଦାସବର୍ମା ହିଁ ରହିଥିଲେ, ଅତନୁ ସବ୍ୟସାଚୀ ନାୟକ ରହିଥିଲେ, ପ୍ରମିଳା ମଲ୍ଲିକ ରହିଥିଲେ, ଟୁକୁନି ସାହୁ, ପ୍ରତାପ ଜେନା। ଏ ସମସ୍ତ ନେତା କୁହାଯାଏ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ। ଦଳର ଯେକୌଣସି ନିଷ୍ପତ୍ତି ମଧ୍ୟ ହୁଏ, ନବୀନ ପଟ୍ଟନାୟକ ଏ ନେତାମାନଙ୍କର ମଧ୍ୟ କିଛି ଫିଡ଼ବ୍ୟାକ୍ ମଧ୍ୟ ନିଅନ୍ତି। ଏ ନେତାମାନେ ସମସ୍ତେ ଜାଣିଛନ୍ତି, ଦଳ ବାହାରେ ବା ଦଳର ନିଷ୍ପତ୍ତି ବାହାରକୁ ବା ଦଳର କୌଣସି ଷ୍ଟ୍ରାଟେଜି ବାହାରକୁ ମଧ୍ୟ ଏମାନେ ଯାଆନ୍ତି ନାହିଁ। ତା ଭିତରେ ମଧ୍ୟ 5 ଜଣ ନେତାଙ୍କ ଭିତରେ ସଞ୍ଜୟ ଦାସବର୍ମା ମଧ୍ୟ ରହିଥିଲେ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯେତେବେଳେ ସୁଜାତା ରାଉତ ଯୋଗ ଦେଲେ, ତାକୁ ନେଇ ମଧ୍ୟ ସଞ୍ଜୟ ଦାସବର୍ମା ମାପିଚୁପି ମଧ୍ୟ ବୟାନ ରଖୁଥିଲେ। ଅନେକ ନେତା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, କିନ୍ତୁ ସଞ୍ଜୟ ଦାସବର୍ମା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଥିଲେ, ମାପି ଚୁପି ମଧ୍ୟ ବୟାନ ମଧ୍ୟ ରଖୁଥିଲେ। ଅର୍ଥାତ୍ ଦଳୀୟ ଶୃଙ୍ଖଳା ବାହାରକୁ ମଧ୍ୟ କେବେ ଯାଇନାହାନ୍ତି। ଦଳର ଉପସଭାପତି ଭାବେ ଅନେକ ସମୟରେ ଦଳର ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମକୁ ସାମ୍ନା କରିଛନ୍ତି, ଯେଉଁ କୁହାଯାଏ ଅନେକ କ୍ରାଇସିସ୍ ସମୟରେ ମଧ୍ୟ ସାମ୍ନାକୁ ଆସିଛନ୍ତି। ଆଉ ଏବେ ଏବେ ଯେଉଁ ଘଟଣାକ୍ରମ, ମୁଁ ଆପଣଙ୍କୁ ତିନି ଚାରିଟି ଘଟଣାକ୍ରମ ରଖୁଛି। ପ୍ରଥମେ ଦେଖିବେ, ସୁଜାତା ରାଉତ ଯୋଗ ଦେଲା ପରେ ପରେ ସଞ୍ଜୟ ଦାସବର୍ମା ବର୍ତ୍ତମାନ ବେଶ ସକ୍ରିୟ ହୋଇଛନ୍ତି। କୁହାଯାଉଛି ନବୀନ ପଟ୍ଟନାୟକ ବିଶ୍ୱାସ ଜିତିଛନ୍ତି, ନବୀନ ପଟ୍ଟନାୟକ ଗୁଡ୍ ବୁକ୍ରେ ବର୍ତ୍ତମାନ ରହିଛନ୍ତି। ଯେଉଁ କିଛି ନେତାମାନେ ନବୀନ ପଟ୍ଟନାୟକ ଗ୍ରୁପ୍ରେ ରହିଛନ୍ତି ବା ନବୀନ ପଟ୍ଟନାୟକ କ୍ଲୋଜ୍ ଯେଉଁ ନେତାମାନେ ରହିଛନ୍ତି, ତା ଭିତରେ ସଞ୍ଜୟ ଦାସବର୍ମା ଆଗରେ ରହିଛନ୍ତି। ଏକଥା ମୁଁ କାହିଁକି କହୁଛି ଯେ ସୁଜାତା ରାଉତ ବିଜେଡ଼ିରେ ଯୋଗ ଦେଲା ପରେ ସେତେବେଳେ ଦେଖିବେ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୁଜାତା ରାଉତ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ଯାଇଥିଲେ ଦର୍ଶନ କରିବା ପାଇଁ, ପୁରୀର କିଛି ହାତଗଣତି ନେତା ଥିଲେ, ତା ଭିତରେ ମଧ୍ୟ ସଞ୍ଜୟ ଦାସବର୍ମା ପାଖରେ ମଧ୍ୟ ଥିଲେ। ସେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା କି ସଞ୍ଜୟଙ୍କର ଭୂମିକା ଗୋଟେ ବଡ଼ ଭୂମିକା ରହିଛି। ହୁଏତ ନବୀନ ପଟ୍ଟନାୟକ ତାଙ୍କ ଉପରେ ଅନେକ ଗୁଡ଼ିଏ କିଛି ଦାୟିତ୍ୱ ମଧ୍ୟ ଛାଡ଼ିଛନ୍ତି। କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ନୂଆପଡ଼ା ଯେତେବେଳେ ଚାଷୀ ସମସ୍ୟାକୁ ନେଇ, କୃଷକଙ୍କ ସମସ୍ୟାକୁ ନେଇ ବିଜୁ ଜନତା ଦଳ ଲଢ଼ୁଛି, ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ କରୁଛି ଚାଷୀଙ୍କ ସମସ୍ୟାକୁ ନେଇ। ନୂଆପଡ଼ାରେ ଚାଷୀ ଆତ୍ମହତ୍ୟା ଘଟଣାରେ ମଧ୍ୟ ବିଜୁ ଜନତା ଦଳ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରିଥିଲା, ଆଉ ସେଥିରେ ନେତୃତ୍ୱ ନେଉଥିଲେ ସଞ୍ଜୟ ଦାସବର୍ମା। ନିଜେ ମଧ୍ୟ ସଞ୍ଜୟ ଦାସବର୍ମା ଗ୍ରାଉଣ୍ଡକୁ ଯାଉଥିଲେ, ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କଲେ ଏବଂ ନିଜେ ମଣ୍ଡିକୁ ଯାଇ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, ସମସ୍ୟା ମଧ୍ୟ ବୁଝୁଥିଲେ ଆଉ ମଣ୍ଡିର ଚିତ୍ର ମଧ୍ୟ ସାମ୍ନାକୁ ଆଣି ଭୁବନେଶ୍ୱର ମଧ୍ୟ ସାମ୍ବାଦିକ ସମ୍ମିଳନୀ କଲେ, ସରକାରକୁ ମଧ୍ୟ ଘେରିଲେ। କେବଳ ସେତିକି ନୁହେଁ, ୟାର ଭିତରେ ଅନେକ ଘଟଣାକ୍ରମକୁ ନେଇ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ସଞ୍ଜୟ। ବଡ଼ ବଡ଼ ପ୍ରସଙ୍ଗରେ ମଧ୍ୟ ସଞ୍ଜୟଙ୍କୁ ବିଜୁ ଜନତା ଦଳ ସାମ୍ନାକୁ ଆଣୁଛି। ଅନ୍ୟ ଦିଗଟି ହେଉଛି, ନିକଟରେ ଯେତେବେଳେ କେଉଁଝର ଗସ୍ତ ମଧ୍ୟ କରିଥିଲେ ସଞ୍ଜୟ ଦାସବର୍ମା, କାରଣ ଇଏ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଥିଲା। ଜୁଆଙ୍ଗ ପ୍ରସଙ୍ଗକୁ ନେଇ, ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟର ଯେଉଁଭଳି ଭାବେ ତାମିଲନାଡ଼ୁରେ ମଧ୍ୟ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ ଆସିଲା, ଗୋଟେ ବଡ଼ ପ୍ରସଙ୍ଗ, ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ଏ ପ୍ରସଙ୍ଗ। ସେ ପ୍ରସଙ୍ଗରେ ମଧ୍ୟ ନବୀନ ପଟ୍ଟନାୟକ ଟିମ୍ ମଧ୍ୟ ପଠାଇଥିଲେ ଅନୁଧ୍ୟାନ କରିବା ପାଇଁ। ସେଥିରେ ମଧ୍ୟ ନେତୃତ୍ୱ ନେଉଥିଲେ ସଞ୍ଜୟ ଦାସବର୍ମା, ଆଉ ସେ କାମ ମଧ୍ୟ ସଞ୍ଜୟ ଦାସବର୍ମା ଦାୟିତ୍ୱ ସହକାର ମଧ୍ୟ କରିଛନ୍ତି ବୋଲି କୁହାଯାଉଛି। କାରଣ ସେ ସମୟରେ ସ୍ଥାନୀୟ ବିଧାୟକ ବଦ୍ରି ପାତ୍ରଙ୍କୁ ଧରି ମଧ୍ୟ ଯାଇଥିଲେ, ପରିବାର ଲୋକଙ୍କୁ ଭେଟିଥିଲେ, ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ, ସ୍ଥିତି ମଧ୍ୟ ପରଖିଥିଲେ। ଆଉ ସେଇ କ୍ରମରେ ଗୋଟେ ଅନେକ ଗୁଡ଼ିଏ ଚର୍ଚ୍ଚାର ମଧ୍ୟ କୁହାଯାଉଛି ପୂର୍ଣ୍ଣଚ୍ଛେଦ ଟାଣିଥିଲେ ସଞ୍ଜୟ ଦାସ। ଯେଉଁ ଚର୍ଚ୍ଚାକୁ ନେଇ, ଯେଉଁ କଥାକୁ ନେଇ ମଧ୍ୟ ଅନେକ ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା ଯେ ବଦ୍ରି ପାତ୍ରଙ୍କ କଥା, କାରଣ ବଦ୍ରି ପାତ୍ରଙ୍କ ଭୂମିକାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଛି। 2024 ନିର୍ବାଚନରେ ବିଜେଡ଼ି କ୍ଷମତାଚ୍ୟୁତ ହେଲା ପରେ ଦଳର ପରିଚାଳନା, ଦଳର ଆଭିମୁଖ୍ୟକୁ ନେଇ ମଧ୍ୟ ଅନେକବାର ପ୍ରଶ୍ନ ଉଠାଇଛନ୍ତି ବଦ୍ରି ପାତ୍ର। ଆଉ କୁହାଯାଉଛି ହୁଏତ ବଦ୍ରି ପାତ୍ର ଅସନ୍ତୁଷ୍ଟ ରହିଥିଲେ, ଆଉ ସୁଜାତା ରାଉତଙ୍କ ଯୋଗଦାନ ଦିନ ଯେଉଁ କିଛି ହାତଗଣତି ନେତା ମଧ୍ୟ ସାମିଲ ହୋଇନଥିଲେ, ତା ଭିତରେ ମଧ୍ୟ ବଦ୍ରି ପାତ୍ର ଥିଲେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ନେତା ଆସିକି ନବୀନ ପଟ୍ଟନାୟକ ଭେଟିଛନ୍ତି ବ୍ୟକ୍ତିଗତ ଭାବେ, ସୁଜାତା ରାଉତଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି, କିନ୍ତୁ ବଦ୍ରି ପାତ୍ରଙ୍କ ଭୂମିକାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଲାଗି ରହିଥିଲା। ଆଉ ସଞ୍ଜୟ ଦାସବର୍ମା ଯେତେବେଳେ କେଉଁଝର ଗସ୍ତ କରିଥିଲେ, ସେହି ସମୟରେ ମଧ୍ୟ ବଦ୍ରି ପାତ୍ରଙ୍କ ସହିତ ସର୍କିଟ ହାଉସ୍ ଆଲୋଚନା କରିଥିଲେ, ତାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ହୁଏତ ଯେଉଁ କାମ ପାଇଁ ଯାଇଥିଲେ, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇଥିଲେ, ସେ ପ୍ରସଙ୍ଗରେ ଆଲୋଚନା କରିଥାଇପାରନ୍ତି, କିନ୍ତୁ ଯେଉଁ କିଛି ଦେଖିବେ ବଡି ଲାଙ୍ଗୁଏଜ ଉଭୟ ନେତାଙ୍କର ଲାଗୁଥିଲା, ହୁଏତ ସଞ୍ଜୟ ଦାସବର୍ମା ଅସନ୍ତୁଷ୍ଟ ବଦ୍ରିଙ୍କୁ ମନାଇବାରେ ସକ୍ଷମ ହୋଇଛନ୍ତି।
ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏ ସଂକ୍ରାନ୍ତରେ କେହି କିଛି ମୁହଁ ଖୋଲିନାହାନ୍ତି, ନା ସଞ୍ଜୟ ନା ବଦ୍ରି। କିନ୍ତୁ କୁହାହେଉଛି ହୁଏତ ସବୁକିଛି ସଜାଡ଼ିବାରେ ସଞ୍ଜୟ ସକ୍ଷମ ହୋଇଛନ୍ତି। ଆଉ ଏଇଥିପାଇଁ ଆମେ ସଞ୍ଜୟ ଦାସବର୍ମାଙ୍କ ଭୂମିକା କଥା କହୁଛୁ। ଆମେ ଯେମିତି ପ୍ରାରମ୍ଭରୁ କହିଲୁ, ଯେତେବେଳେ ବିଜେଡି କ୍ଷମତାରେ ଥିଲା ସେତେବେଳେ ଅନେକ ନେତାଙ୍କ ଉପରେ ନବୀନ ପଟ୍ଟନାୟକ ନିର୍ଭରଶୀଳ ହୋଇଛନ୍ତି, ଅନେକ ନେତାଙ୍କ ଉପରେ ସଂଗଠନ ଦାୟିତ୍ୱ ଛାଡ଼ିଛନ୍ତି, ନିଜେ ପଛରୁ ରହିକି ମ୍ୟାନେଜ କରିଛନ୍ତି, କିନ୍ତୁ ନେତାମାନଙ୍କୁ ଆଗକୁ ଛାଡ଼ିଛନ୍ତି। ପ୍ୟାରୀ ମହାପାତ୍ରଙ୍କ କଥା କୁହନ୍ତୁ, କଳ୍ପତରୁ ଦାସ, ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଏ ଯେଉଁ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି ବିରୋଧୀ ଦଳ ନେତା ଭାବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତାପରେ ପୁନର୍ବାର 2029ରେ ସାଧାରଣ ନିର୍ବାଚନ ଆସିବ। କିନ୍ତୁ ତା ପୂର୍ବରୁ ବିଜେଡି ମଧ୍ୟ ଗୋଟେ ଏକ୍ସରସାଇଜ ଆରମ୍ଭ କରିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁଛି, ସରକାରଙ୍କୁ ଘେରୁଛି, ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି। ଆଉ ସେଇ କ୍ରମରେ ଯେଉଁ କିଛି ନେତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଭରସାକୁ ନେଇଛନ୍ତି, ତା ଭିତରେ ସର୍ବାଗ୍ରେ ରହିଛନ୍ତି ସଞ୍ଜୟ ଦାସବର୍ମା। କାରଣ ଏଇ ଯେଉଁ କିଛି ଘଟଣାକ୍ରମ ମଧ୍ୟ ଗୋଟେ ସ୍ପଷ୍ଟ ସନ୍ଦେଶ ଦେଉଛି ଯେ ସଞ୍ଜୟଙ୍କୁ ନବୀନ ପଟ୍ଟନାୟକ ଗୁଡବୁକ୍ରେ ରଖିଛନ୍ତି, ସଞ୍ଜୟ ନବୀନଙ୍କ ବିଶ୍ୱାସ ଭାଜନ ହୋଇଛନ୍ତି। ଠିକ୍ ଯେଉଁଭଳି ଭାବେ ଦେଖିବେ ବବି ଦାସଙ୍କର ଭୂମିକା ଥିଲା 2019 ନିର୍ବାଚନ ପରେ ପରେ ସଂଗଠନ ସମ୍ପାଦକ ଦାୟିତ୍ୱ ଦିଆଗଲା, ଯେକୌଣସି କିଛି ସ୍ଥିତି ଆସୁଥିଲା, ସାଂଗଠନିକ ସ୍ଥିତି ମୁକାବିଲା କଥା କୁହନ୍ତୁ, ନେତାମାନେ କେଉଁଠି ଅସନ୍ତୁଷ୍ଟ ହେଲେ ବୁଝାଇବା କଥା କୁହନ୍ତୁ, ଗ୍ରାଉଣ୍ଡରେ କିଛି ସମସ୍ୟା ହେଉଛି, ଉଭୟ ସରକାର ଆଉ ସଂଗଠନ ପାଇଁ ମଧ୍ୟ ଗୋଟେ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇଥିଲେ ପ୍ରଣବ ପ୍ରକାଶ ଦାସ। କିନ୍ତୁ 2024 ନିର୍ବାଚନରେ ବିଜେଡି ଯେତେବେଳେ କ୍ଷମତାଚ୍ୟୁତ ହୋଇଛି, ଏବେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି। ଠିକ୍ ସେଇ ଭୂମିକାର ହୁଏତ ସଞ୍ଜୟ ଦାସବର୍ମା ଆସୁଛନ୍ତି, ଯେଉଁଭଳି ଭାବେ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କର ମଧ୍ୟ ଭୂମିକା 2019ରୁ 2024 ପର୍ଯ୍ୟନ୍ତ ଥିଲା। ସଞ୍ଜୟ ବର୍ତ୍ତମାନ ଉପସଭାପତି ରହିଛନ୍ତି, ପିଏସ୍ସିର ସଦସ୍ୟ ରହିଛନ୍ତି, କିନ୍ତୁ ପ୍ରମୁଖ ଘଟଣାକ୍ରମ, ପ୍ରମୁଖ ପ୍ରସଙ୍ଗ ଯେଉଁଗୁଡ଼ିକ ବିଜୁ ଜନତା ଦଳ ଇସ୍ୟୁ କରିବାକୁ ଚାହୁଁଛି, ବିଜୁ ଜନତା ଦଳ ସାମ୍ନାକୁ ଆଣିବାକୁ ଚାହୁଁଛି, ସେ ପ୍ରସଙ୍ଗରେ ସଞ୍ଜୟଙ୍କୁ ନବୀନ ପଟ୍ଟନାୟକ ଭରସାକୁ ନେଇଛନ୍ତି ବୋଲି କୁହାଯାଉଛି। ହୁଏତ ଏ ଘଟଣାକ୍ରମକୁ ଦେଖିଲେ ଲାଗୁଛି ଆଗକୁ ମଧ୍ୟ ସଞ୍ଜୟଙ୍କର ଦବଦବା ଆହୁରି ବଢ଼ିପାରେ, ସଞ୍ଜୟଙ୍କୁ କୌଣସି ପ୍ରମୁଖ ଦାୟିତ୍ୱ ମିଳିପାରେ, ଏ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଆଗକୁ ନବୀନ ପଟ୍ଟନାୟକ ଏକ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ।